କ୍ରମେ ଏବଂ ମାନ୍ୟବର ମନ୍ତ୍ରୀଙ୍କର କଳ୍ପନା ପ୍ରସୂତ ଓଡ଼ିଆ ପକ୍ଷ ପାଳନ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା। ଏପ୍ରିଲ 1 ତାରିଖ ହେଉଛି ଓଡ଼ିଶା ଦିବସ ଏବଂ ଏପ୍ରିଲ 14 ତାରିଖ ହେଉଛି ଓଡ଼ିଆ ନବବର୍ଷ। ନୂତନ ପାଞ୍ଜିର ପ୍ରଚଳନ ହୁଏ ବୈଶାଖର ପ୍ରଥମ ଦିନ। ଏଇ ଯେଉଁ ଗୋଟିଏ ପକ୍ଷ 1ରୁ 14 ଯାଏଁ, ତାକୁ ଗତ ବର୍ଷ ଠାରୁ ଆମେ ପ୍ରଥମ କରି ପାଳନ କରିବା ଆରମ୍ଭ କରିଥିଲୁ ଏବଂ ଏ ଓଡ଼ିଆ ପକ୍ଷର ପ୍ରତ୍ୟେକ ଦିନକୁ ଗୋଟିଏ ଗୋଟିଏ ବିଷୟବସ୍ତୁ ପ୍ରତି ଆମର ତାକୁ ଉଲ୍ଲେଖ କରାଯାଇଛି ଏବଂ ଯାହାକୁ ବିଭିନ୍ନ ବିଭାଗମାନେ ଓଡ଼ିଶା ସରକାରଙ୍କର ତଥା ବିଶେଷ କରି ଜନସାଧାରଣଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରଚେଷ୍ଟା କରିଛୁ। ଗତ ବର୍ଷ ଯେଉଁ ସଫଳତା, ତାପରେ ଏ ବର୍ଷ ତାକୁ ଦୋହରାଇବାର ଏବଂ ତାଠୁ ଆଉ ଟିକେ ଅଧିକ କିଛି କରିବାର ଆଶା ରଖିକି ଏହି କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ଯେଉଁ ଯେଉଁ ଦିନ ଯେଉଁ ଯେଉଁ ବିଷୟ ପାଇଁ ଉଲ୍ଲେଖ କରାଯାଇଛି ଏବଂ କେଉଁ କେଉଁ ବିଭାଗମାନେ ଏଥିସହିତ ସଂଶ୍ଳିଷ୍ଟ ଅଛନ୍ତି ତଥା ଜନସାଧାରଣ, ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ତଥା ଯେଉଁମାନେ ଗବେଷକ, ଐତିହାସିକ, ସେମାନେ କିଭଳି ଏହା ସହିତ ସମ୍ମିଳିତ ହୋଇପାରିବେ, ସେ ସମ୍ପର୍କରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣ
ତଥା ସମ୍ମିଳନୀରେ ମଞ୍ଚରେ ଉପସ୍ଥିତ ଥିବା ବିଭାଗର ସଚିବ ତଥା ସମସ୍ତ ବରିଷ୍ଠ ଅଧିକାରୀଗଣ, ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁ, ଏ କଥା ସରିତା, ଖାଦ୍ୟ ପାନୀୟ, ପୋଷାକ ପରିଧାନ, ଏସବୁ କଥାକୁ ପ୍ରଚାର ପ୍ରସାର ତଥା ସଂରକ୍ଷିତ କରି ରଖିବାର ଏ ଉଦ୍ଦେଶ୍ୟ ଓଡ଼ିଆ ପକ୍ଷର ରଖାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ଆହ୍ୱାନରେ ଗତ ବର୍ଷର ସଫଳତା ନିମନ୍ତେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି ଏବଂ ଏ ବର୍ଷ ମଧ୍ୟ ତାହାକୁ ଭବ୍ୟତାର ସହିତ 1 ଏପ୍ରିଲ ଓଡ଼ିଶା ଦିବସ ଠାରୁ ଆରମ୍ଭ କରି 14 ଏପ୍ରିଲ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ପାଳନ କରିବା ପାଇଁ ମୋର ପ୍ରତିବେଦନ ରହିବ। ଏ ପ୍ରତ୍ୟେକଟି ଦିନକୁ ପ୍ରତ୍ୟେକଟି ବିଷୟ ସହିତ ଯୋଡ଼ିକି, ପ୍ରତ୍ୟେକଟି ପ୍ରସଙ୍ଗ ସହିତ ଯୋଡ଼ିକି ପାଳନ କରିବା। କେବଳ ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ ଭାବରେ ପାଳନ ହେବ ନାହିଁ। ଇଏ ସାମାନ୍ୟ ଜନଜୀବନ ତଥା ଓଡ଼ିଆମାନଙ୍କୁ ପ୍ରଭାବିତ ଏବଂ ଓଡ଼ିଆମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ, ଏ ପକ୍ଷକୁ ପାଳନ କରିବା ପାଇଁ ଆମେମାନେ ଆଜି ଏଠାରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଓଡ଼ିଆମାନଙ୍କୁ ତଥା ପ୍ରବାସୀ ଓଡ଼ିଆମାନଙ୍କୁ ମଧ୍ୟ ନିବେଦନ କରୁଛୁ। ଏପ୍ରିଲ 1ରେ ଓଡ଼ିଶା ଦିବସ ପାଳନ କରାଯିବ। ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ରାଜ୍ୟର ପ୍ରତିଷ୍ଠା ଦିବସକୁ ଭବ୍ୟତାର ସହିତ ରାଜ୍ୟବ୍ୟାପୀ ପାଳନ କରାଯାଉଛି। ଏପ୍ରିଲ 2ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଖଡ଼ିଛୁଆଁ ଦିବସ ବା ବିଦ୍ୟାଳୟ ପ୍ରବେଶ ଉତ୍ସବ ପାଳନ କରାଯାଉଛି, ଯେଉଁଟାକି ଗତଥର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ବିଦ୍ୟାଳୟକୁ ଯାଇକି ସେଠି ଯେଭଳି ଭାବରେ ଛୋଟ ସମୟରେ ଆମେ ତିନୋଟି ମୁଣ୍ଡୁଳା ବୁଲାଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରର କଥା ସ୍ମରଣ କରିକି ଆମେ ବିଦ୍ୟାରମ୍ଭ କରନ୍ତି, ଛୋଟ ପିଲାଙ୍କୁ ମଧ୍ୟ ସେମିତି କରାଯାଇଥିଲା। ଏପ୍ରିଲ 2 ଖଡ଼ିଛୁଆଁ ଦିବସ। ଏପ୍ରିଲ 3 ଆମ ପୋଷାକ ଆମ ପରିଚୟ ଦିବସ, ଇଏ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ପାଳନ କରାଯିବ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ ରଖିବି ଯେ ବେସରକାରୀ ଅନୁଷ୍ଠାନ ହେଉ, ସରକାରୀ ଅନୁଷ୍ଠାନ ହେଉ, ଯେକୌଣସି ସାଂସ୍କୃତିକ ସଂଗଠନ ହେଉ, ଯେକୌଣସି କାର୍ଯ୍ୟାଳୟ ହେଉ କିମ୍ବା ସାଧାରଣ ଜନଜୀବନରେ ମଧ୍ୟ ଆମେ ଓଡ଼ିଶାର ଯେଉଁ ପାରମ୍ପରିକ ବସ୍ତ୍ର ରହିଛି, ସମ୍ବଲପୁରୀଠୁ ଆରମ୍ଭ କରି ବୋମକେଇ, କୋଟପାଟ, ବ୍ରହ୍ମପୁରୀ, ଏଭଳି ଯେତେ ବସ୍ତ୍ର ରହିଛି, ତାହାକୁ ଆମେ ନିଶ୍ଚିତ ଭାବରେ ସେଇ ଦିନ ଅନ୍ତତଃ ପକ୍ଷେ ପିନ୍ଧିକି ଆମ ପୋଷାକ, ଆମ ପରିଚୟକୁ ଆଗକୁ ନେବା ପାଇଁ ଚେଷ୍ଟା କରିବା। ଏବଂ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତରଫରୁ ମଧ୍ୟ ଯେଉଁ ସରକାରୀ ଅନୁଷ୍ଠାନ ଗୁଡ଼ିକ ରହିଛି ବା ସରକାରୀ ଦୋକାନ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ବିଶେଷ ରିହାତି ଦେବା ପାଇଁ ମଧ୍ୟ ଆମ ବିଭାଗ ତରଫରୁ ସମ୍ପୃକ୍ତ ବିଭାଗକୁ ଅନୁରୋଧ କରାଯାଇଛି। ସେହିଭଳି ଭାବରେ ଏପ୍ରିଲ 4ରେ ଓଡ଼ିଆରେ ନାମଫଳକ ଲେଖା ଅଭିଯାନ, ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଏହାର ଦାୟିତ୍ୱ ନେବେ। ଗୋଟେ ପଦଯାତ୍ରା ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଅନୁଷ୍ଠିତ ହେବ। ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଓଡ଼ିଆରେ ନାମଫଳକ ଲେଖି ନାହାନ୍ତି ଏଯାଏଁ, ସେମାନଙ୍କୁ ସଚେତନତା ସେମାନଙ୍କ ପାଖରେ ପହଞ୍ଚାଇବାର ଇଏ ଏକ ଉଦ୍ୟମ ଅଟେ। ଇଏ ଏପ୍ରିଲ 4 ତାରିଖ ଦିନ ପାଳନ କରାଯିବ। ଠିକ୍ ସେହିପରି ଭାବରେ ଏପ୍ରିଲ 5 ତାରିଖରେ ଐତିହ୍ୟ ଗଣଦୌଡ଼ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ରାଜ୍ୟର ଐତିହ୍ୟ ସ୍ଥଳୀ ଗୁଡ଼ିକର ସୁରକ୍ଷା, ସ୍ୱଚ୍ଛତା, ତାର ପ୍ରଚାର ପ୍ରସାର ଏଭଳି ଲକ୍ଷ୍ୟକୁ ନେଇକି, ତା ସହିତ ଫିଟ୍ ଇଣ୍ଡିଆ ଓ ଫିଟ୍ ଓଡ଼ିଶା, ଯେଉଁଟାକି କ୍ରୀଡ଼ା ଓ ଯୁବସେବା ବିଭାଗର ଗୋଟେ ଫ୍ଲାଗସିପ୍ ସ୍କିମ୍ ରହିଛି, ସେଥିରେ ମଧ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ଏ କାର୍ଯ୍ୟକ୍ରମ, ଐତିହ୍ୟ ଗଣଦୌଡ଼ କାର୍ଯ୍ୟକ୍ରମର ନେତୃତ୍ୱ ନେବେ। ଠିକ୍ ସେହିପରି ଏପ୍ରିଲ 6 ତାରିଖ ଦିନ ଆମର ସ୍ୱଚ୍ଛତା ଅଭିଯାନ ବିଭିନ୍ନ ସାର୍ବଜନୀନ ସ୍ଥାନଠାରୁ ଆରମ୍ଭ କରିକି ଦେବାଳୟ ପର୍ଯ୍ୟନ୍ତ, ଗାଁ ପୋଖରୀ ଠାରୁ ଆରମ୍ଭ କରିକି ଆମ ଗାଁରେ ଥିବା ଐତିହ୍ୟ ସ୍ଥଳ, ଗ୍ରାମ ଦେବତୀଙ୍କର ପରିସର ପର୍ଯ୍ୟନ୍ତ ଏସବୁ ଗୁଡ଼ିକୁ ସ୍ୱଚ୍ଛତା ଅଭିଯାନ କରାଯିବ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ ଏହାର ନେତୃତ୍ୱ ନେବେ। ଏପ୍ରିଲ 7ରେ ଶିଶୁ କଥା ଦିବସ ପାଳନ କରାଯାଉଛି। ଶିଶୁ କଥା, ଗଳ୍ପ, ଲୋକ କଥା, ଆଇମା କାହାଣୀ ଏସବୁ ଧୀରେ ଧୀରେ ଆଧୁନିକ ସଂସ୍କୃତିରେ ଅପସରି ଯାଉଛି। ଏହାକୁ ସୁରକ୍ଷା, ଏହାର ପ୍ରଚାର ପ୍ରସାର ପାଇଁ ମଧ୍ୟ ସରକାରଙ୍କ ତରଫରୁ ଶିଶୁ କଥା ଦିବସ ପାଳନ କରାଯିବ, ଯେଉଁଥିରେ ଶିଶୁ ଲେଖା ବଣ୍ଟନ, ବର୍ଣ୍ଣବୋଧ ବଣ୍ଟନ ଏବଂ ଓଡ଼ିଆ ଭାଗବତକୁ ମଧ୍ୟ ସେଇଦିନ ବାଣ୍ଟିବାର ଆମର କାର୍ଯ୍ୟକ୍ରମ ରହିଛି। ଇଏ ଆଜିର ଦିନରେ ଗ୍ରୀଷ୍ମ ଆସିଲାଣି, ରକ୍ତଦାନର ରକ୍ତର ଆବଶ୍ୟକତା ସମାଜରେ ଅନୁଭବ ହେଉଛି। ତେଣୁ ଏପ୍ରିଲ 8 ତାରିଖରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ତରଫରୁ ରକ୍ତଦାନ ଅଭିଯାନ ଆୟୋଜନ କରାଯିବ। ଠିକ୍ ସେହିଭଳି ଏପ୍ରିଲ 9 ତାରିଖରେ ଆସ ବହିଟିଏ କିଣିବା ଅଭିଯାନ, ଯେଉଁଥିରେ ବହିଟିଏ କିଣିବା, ବହି ପଢ଼ିବା ଏବଂ ବହିକୁ ଉପହାର ଦେବା, ଏଭଳି ଭାବରେ କାର୍ଯ୍ୟକ୍ରମ ସବୁ ରହିଛି, ଯେଉଁଥିରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଏହାର ନେତୃତ୍ୱ ନେବେ। ଏପ୍ରିଲ 10ରେ ଲୋକକଳା ପାଇଁ ଦିନଟିଏ, ଲୋକକଳା ପାଇଁ ଗୋଟେ ଦିନକୁ ଉତ୍ସର୍ଗୀକୃତ କରାଯାଇଛି, ଯେଉଁଥିରେ ଲୋକକଳା ଗ୍ରାମକୁ ପରିଦର୍ଶନ କରିବାର ଅଛି। ସେଠି ଯେଉଁ ଶିଳ୍ପୀମାନେ ରହିଲେ, କଳାକାରମାନେ ରହିଲେ, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏହାକୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ପାଳନ କରାଯିବାର ଯୋଜନା ରହିଛି। ଏପ୍ରିଲ 11ରେ ଅମୃତ ପିଢ଼ି ସାରସ୍ୱତ ସମାରୋହ କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି, ଯେଉଁଥିରେ ଶିଶୁ, କିଶୋର ଏବଂ ତରୁଣମାନଙ୍କ ଭିତରେ ସୃଜନଶୀଳତାର ବିକାଶ ଏବଂ ସେମାନଙ୍କ ସାରସ୍ୱତ ସୃଷ୍ଟି ଓ ତାହାକୁ ସମ୍ମାନ ଓ ସ୍ୱୀକୃତିର ବ୍ୟବସ୍ଥା ରହିଛି, ଯେଉଁଥିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏହାର ନେତୃତ୍ୱ ନେବେ। ଠିକ୍ ସେହିଭଳି ଭାବରେ ଏପ୍ରିଲ 12ରେ ଓଡ଼ିଶାର ବରପୁତ୍ରମାନଙ୍କର ଆଦର୍ଶ ଓ ଜୀବନ ଚରିତ ସମ୍ବନ୍ଧିତ ଆଲୋଚନା ଚକ୍ର ପାଇଁ କାର୍ଯ୍ୟକ୍ରମ କରାଯିବ। ତାର ନାଁ ରଖାଯାଇଛି ବନ୍ଦନୀୟ ବରପୁତ୍ର। ଏ କାର୍ଯ୍ୟକ୍ରମ ଓଡ଼ିଆ ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆୟୋଜନ କରାଯିବ। ଏପ୍ରିଲ 13 ଆମ ରୁଚି ଆମ ଖାଦ୍ୟ, ଏଇଭଳି ଭାବରେ ଉକ୍ତ ଦିବସଟିକୁ ସମର୍ପିତ କରାଯିବ, ଯେଉଁଥିରେ ପାରମ୍ପରିକ ଖାଦ୍ୟ, ଓଡ଼ିଆ ଖାଦ୍ୟ ଏବଂ ଆମର ସ୍ଥାନୀୟ ଖାଦ୍ୟ ସଂସ୍କୃତି ସୁରକ୍ଷା ଦେବାକୁ ଯାଇକି ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଏପ୍ରିଲ 13 ତାରିଖ ଦିନ ଆମ ରୁଚି ଆମ ଖାଦ୍ୟ ଏ କାର୍ଯ୍ୟକ୍ରମକୁ କରିବେ। ନିଜ ଘରମାନଙ୍କରେ ଓଡ଼ିଆ ଖାଦ୍ୟ, ଓଡ଼ିଆ ପିଠା ପଣା ଏସବୁକୁ ତିଆରି କରିବେ। ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯିବ। ଖାଦ୍ୟ ପ୍ରସ୍ତୁତ ହେବ, ସମସ୍ତେ ଆମେ ନିଜେ ତାହାକୁ ଖାଇବା, ଅନ୍ୟମାନଙ୍କୁ ଖୁଆଇବା ଓଡ଼ିଆ ଖାଦ୍ୟ। ତା ପରଦିନ ଏପ୍ରିଲ 14 ତାରିଖ ଦିନ ଓଡ଼ିଆ ନବବର୍ଷ ଭବ୍ୟତାର ସହିତ ପାଳନ କରାଯିବ। ଏଥିରେ ସମସ୍ତ ବିଭାଗ ନିୟୋଜିତ ରହିବେ। ଯେଭଳି ଭାବରେ ଆମେ ଇଂରାଜୀ ନବବର୍ଷ ପାଳନ କରୁଛନ୍ତି, ଓଡ଼ିଆ ନବବର୍ଷ ଅର୍ଥାତ୍ ଆମ ନବବର୍ଷକୁ ଆମେ ସେଇ ଢଙ୍ଗରେ ତାଠୁ ଆହୁରି ଭବ୍ୟତା ଦିବ୍ୟତାର ସହିତ ପାଳନ କରିବା ପାଇଁ ମୋର ବିଶେଷ ପ୍ରତିବେଦନ ରହିବ। ଏବଂ ଏ ସବୁକୁ ପବ୍ଲିକ, ସାଧାରଣ ଜନତାଙ୍କର ଅଂଶୀଦାରିତାକୁ କେଉଁଭଳି ଭାବରେ ଗୋଟେ ନୂତନ ପ୍ଲାଟଫର୍ମ ଆମେ ଗତ ବର୍ଷ ଚିନ୍ତା କରିଥିଲୁ, ଓଡ଼ିଆପକ୍ଷ.com ୱେବସାଇଟ୍ ସମର୍ପିତ ହେଇଥିଲା। ଏଥର ମଧ୍ୟ ଓଡ଼ିଆ ପକ୍ଷ 2026ରେ ଯେତେ କାର୍ଯ୍ୟକ୍ରମ ସବୁ କୁହାଗଲା, ସେଥିରେ ସାଧାରଣ ଲୋକ ଅଂଶଗ୍ରହଣ କରିବେ, ସାଧାରଣ ଓଡ଼ିଆ ଅଂଶଗ୍ରହଣ କରିବେ ଏବଂ ଓଡ଼ିଆପକ୍ଷ.କମ୍ରେ ବିଭିନ୍ନ ସେଥିରେ ଅଛି, ବ୍ୟବସ୍ଥା ଅଛି, ଯେମିତିକି ସେମାନେ ପ୍ରତ୍ୟେକ ଦିବସ ସମ୍ବନ୍ଧିତ ରିଲ୍ସ ପ୍ରସ୍ତୁତ କରିକି ତାହାକୁ ଆମେ ସେଥିରେ ଅପଲୋଡ଼ କରିପାରିବା। ପ୍ରତ୍ୟେକ ଦିବସ ସମ୍ପର୍କିତ ସେଲ୍ଫି ଯଦି ଆମେ 3 ତାରିଖ ଦିନ ଆମ ପୋଷାକ ଆମ ପରିଚୟ ଓଡ଼ିଆ ପରିଧାନ ପିନ୍ଧୁଛନ୍ତି, ତ ସେ ଦିନ ବି ସେଲ୍ଫି ଉଠେଇକି ଆମେ ସେଥିରେ ପ୍ରକାଶିତ କରିପାରିବା। ଐତିହ୍ୟ ଗଣଦୌଡ଼ରେ ଆମେ ସାମିଲ ହେଉଛନ୍ତି କି ଆମେ ସ୍ୱଚ୍ଛତା ଅଭିଯାନରେ ସାମିଲ ହେଉଛନ୍ତି, ଲୋକକଳା ପାଇଁ ଦିନଟିଏରେ ସାମିଲ ହେଉଛନ୍ତି, ସାଧାରଣ ଲୋକ ଯେଉଁ ସମୟରେ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେବେ ସେ ସେଲ୍ଫି ଉଠେଇ ସେଥିରେ ମଧ୍ୟ ଆମେ ଅପଲୋଡ଼ କରିପାରିବା। ଏବଂ ବିଭାଗ ତରଫରୁ ମଧ୍ୟ ଶ୍ରେଷ୍ଠ ବିବେଚିତ ହେଉଥିବା ରିଲ୍ସ ଓ ସେଲ୍ଫି ଯେଉଁଥିରେ ଓଡ଼ିଆତ୍ୱର ଭାବନାର ପ୍ରଚାର ପ୍ରସାର ହେଉଥିବ, ସେଥିପାଇଁ ମଧ୍ୟ ପୁରସ୍କାରର ବ୍ୟବସ୍ଥା ରହିଛି। ଗତ ବର୍ଷ ମଧ୍ୟ ଯାହାକୁ ଆମେ ଡିଜିଟାଲ ଫୁଟପ୍ରିଣ୍ଟ ବା ଡିଜିଟାଲ ପଦଚିହ୍ନ କୁହନ୍ତି, ଗତ ବର୍ଷ ପାଖାପାଖି 5 ଲକ୍ଷ ଲୋକ ଅଂଶଗ୍ରହଣ ଡିଜିଟାଲ ଫୁଟପ୍ରିଣ୍ଟ ପ୍ରାପ୍ତ କରିଥିଲେ ଏ ୱେବସାଇଟ୍ ମାଧ୍ୟମରେ, ଯେଉଁଥିରେ ବିଭିନ୍ନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, କୁଇଜ୍ର କାର୍ଯ୍ୟକ୍ରମ ଥିଲା ଓଡ଼ିଆ ପକ୍ଷ ସମ୍ପର୍କରେ ଏବଂ ସେମାନେ ମଧ୍ୟ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିଥିଲେ। ଏଥର ମଧ୍ୟ ସେସବୁ ବ୍ୟବସ୍ଥା ନିଶ୍ଚିତ ଭାବରେ ରହୁଛି। ତେଣୁ ଆଉଥରେ ପ୍ରାରମ୍ଭିକ ଅବସ୍ଥାରେ ମୁଁ ଯେଉଁ କଥା କହିଥିଲି, ଇଏ କେବଳ ଗୋଟେ ସରକାରୀ କାର୍ଯ୍ୟକ୍ରମ ଭାବରେ ସୀମିତ ହୋଇ ରହିବ ନାହିଁ, ବରଂ ଆମ ସଂସ୍କୃତି, ଆମ ପରମ୍ପରା ସହିତ ଗୋଟେ ପୁନଃ ସଂଯୋଜିତ ହେବାର ସମୟ। ଆମେ ଆମ ଓଡ଼ିଶା, ଆମ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ନେଇକି ଗୋଟେ ଉତ୍ସବ ମୁଖର ହେବାର ସମୟ। ମୁଁ ଆଉଥରେ ସମସ୍ତ ବେସରକାରୀ ଅନୁଷ୍ଠାନ, ଯୁବ ସାଂସ୍କୃତିକ ଅନୁଷ୍ଠାନ, ସର୍ବୋପରି ଓଡ଼ିଶାର ଜନସାଧାରଣମାନଙ୍କୁ ଓଡ଼ିଆ ପକ୍ଷ 2026 ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆସନ୍ତୁ ଆମେ ଆମ ଏ ପକ୍ଷରେ ସାମିଲ ହେବା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଚାଲିଚଳଣି, ଆମ ଲୋକକଳାର ଜୟଗାନ କରିବା ଏବଂ ଗର୍ବରେ ଆମେ କହିବା ଯେ ଆମେ ଓଡ଼ିଆ। ଧନ୍ୟବାଦ। ମଧ୍ୟ ସେମିତି ସହଯୋଗ କରୁଛୁ। ଯେଉଁ 1.5 ଲକ୍ଷ ଟଙ୍କାର କଥା କହିଲେ, ଏ ବର୍ଷ ମଧ୍ୟ ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତା ଛଡ଼ା ଜିଲ୍ଲାମାନଙ୍କରେ ଯେଉଁଥିରେ କଲେକ୍ଟର ନିଜେ ସଭାପତି ଅଛନ୍ତି, DCC ଗୁଡ଼ାକ, ଡିଷ୍ଟ୍ରିକ୍ଟ କଲଚରାଲ କାଉନସିଲ ମାନଙ୍କରେ ସଂସ୍କୃତି ପରିଷଦର ନିଜେ ଜିଲ୍ଲାପାଳ ହେଉଛନ୍ତି ସଭାପତି, ସେଥିରେ ମଧ୍ୟ ଅର୍ଥ ରହିଥାଏ କିଛି ପରିମାଣରେ, ସେମାନେ ମଧ୍ୟ ସେଇଥିରୁ ବିନିଯୋଗ କରିପାରିବେ। ଜିଲ୍ଲାସ୍ତରୀୟ ଯଦି କୌଣସି ନୂତନତ୍ୱ କାର୍ଯ୍ୟକ୍ରମ ଏ ଦିବସ ଗୁଡ଼ିକୁ ଭିତ୍ତି କରି କରିବେ, ଆମେ ସେଥିରେ ବିଲରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆମେ ସ୍ଥାନିତ କରୁଛନ୍ତି। ତାହାକୁ ପ୍ରଚାର ପ୍ରସାର କରିବା, ତାହାକୁ ସଂରକ୍ଷଣ କରିବା ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ଯେଉଁ କଥା ଆପଣ କହିଲେ ଯେ ଓଡ଼ିଆ ଭାଷାକୁ ଡିଜିଟାଲ ଟୁଲ୍ ମାଧ୍ୟମରେ ବା ଓଡ଼ିଆ ଭାଷାକୁ ଗୋଟେ AI platform ମାଧ୍ୟମରେ ଉପଲବ୍ଧ କରିବା ପାଇଁ କ'ଣ କରାଯାଉଛି, ଗୋଟେ ସ୍ୱତନ୍ତ୍ର ଦିନ ଏପ୍ରିଲ 11 ଅମୃତ ପିଢ଼ି ସାରସ୍ୱତ ସମାରୋହକୁ ଆମେ ପୁରା ଦିନଟିକୁ ଉତ୍ସର୍ଗୀକୃତ କରିଛୁ। ଇଏ କେବଳ ସାରସ୍ୱତ ସମାରୋହ ଯଦିଓ ଅଛି, କିନ୍ତୁ ଓଡ଼ିଆ ଭାଷା ସମ୍ପର୍କରେ ସାଧାରଣ ପିଲାଟିଏ କ'ଣ ଚିନ୍ତା କରୁଛି, ବିଦ୍ୟାର୍ଥୀ କ'ଣ ଚିନ୍ତା କରୁଛି, ତା ପାଇଁ ଆବଶ୍ୟକତା କ'ଣ ଅଛି ଏବଂ ତା ମନରେ ଯଦି ଏହାକୁ ନେଇକି ସେ ଗୋଟେ ଷ୍ଟାର୍ଟଅପ୍ କଥା ଚିନ୍ତା କରିପାରୁଛି, ଗୋଟେ ଡିଜିଟାଲ ଟୁଲ୍ ତିଆରି କରିବା କଥା ଚିନ୍ତା କରିପାରୁଛି, ନିଶ୍ଚିତ ଭାବରେ ବିଭାଗ ସେ ପ୍ରତି ଯାହା ପ୍ରୋତ୍ସାହନ ଦେବା କଥା ଦେବ। ଦ୍ୱିତୀୟ କଥା, ନିକଟରେ ଜ୍ଞାନ ଭାରତମ ଏ କାର୍ଯ୍ୟକ୍ରମ ଆମେ କେନ୍ଦ୍ର ସରକାରଙ୍କର ଏଇ ଗୋଟେ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ଓଡ଼ିଶାର ବା ଭାରତବର୍ଷର ଯେତେ ସ୍ଥାନୀୟ ଭାଷାମାନଙ୍କରେ ଯେତିକି ପୋଥି ଅଛି, ସେ ପୋଥି ଗୁଡ଼ିକୁ ଡିଜିଟାଲକରଣ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଖବରକାଗଜ ମାଧ୍ୟମରେ ଆବେଦନ କରାଯାଇଥିଲା। ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏହାର ନେତୃତ୍ୱ ନେଉଛି। ଓଡ଼ିଶାରେ ଏଥିପାଇଁ ଆପଣମାନେ ଅତ୍ୟନ୍ତ ଖୁସିର କଥା, ଶହ ଶହ ସଂଖ୍ୟାରେ ଆବେଦନ ଆମ ପାଖକୁ ଆସିଛି। ଯେଉଁ ଘରମାନଙ୍କରେ ପୋଥି ଗୁଡ଼ିକ ରହିଯାଇଛି, ଯେଉଁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନ ବା ଯେକୌଣସି ବେସରକାରୀ ଅନୁଷ୍ଠାନ ପାଖରେ ପୋଥି ଗୁଡ଼ିକ ରହିଯାଇଛି, ତାହାର ଡିଜିଟାଲକରଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଜସ୍ୱ ଟିମ୍ ପଠେଇକି ଏ ବ୍ୟବସ୍ଥା କରୁଛନ୍ତି।
ଏ ଉଦ୍ୟମ ତ
ଆପଣମାନେ ଚିନ୍ତା କରନ୍ତୁ, ଆଜିର ଦିନରେ ଯୁବପିଢ଼ିର ମାନସିକତା, ଯଦି ସିଏ ଯେଉଁ ଭାଷାରେ ବୁଝିବେ ସେଇ ଭାଷାଟାକୁ ଯଦି ଆମେ ଗ୍ରହଣ ନ କରିବା, ଯଦି ଆମେ ଆମର ବ୍ୟବସ୍ଥାଟାକୁ ଯୁଗ ଉପଯୋଗୀ